ଏବେ ଆମେ ସାଇ ମନ୍ଦିର ଯାଉଛୁ। ଆକ୍ଚୁଆଲି ଏଠି ବହୁତ ସାରା ଚୁନା ଲଗାଉଛନ୍ତି। ସତ କଥା ହେଲା, ଏମାନେ ପୁରା ଭୋଗ ବି ଯାଉନି ଠାକୁରଙ୍କ ପାଖକୁ, କିଛି ନାହିଁ। ଏମାନେ ହିଁ ନିଜେ କ'ଣ କରୁଛନ୍ତି ସେଇଟା ଭଗବାନ ଜାଣନ୍ତି। ଆଉ ନିଜେ ରଖିକି ଦେଇ ଦେଉଛନ୍ତି, କହୁଛନ୍ତି ହଁ ଆମେ ଲଗେଇକି ଦେଇଦେବୁ ଭୋଗ। କିଛି ଭୋଗ ଫୋଗ ହେଉନି ଏଠି। ଯେତେବେଳେ ଆସିବେ ଭୋଗ ଫୋଗ କିଛି କରିବେନି କି କିଛି ଚାଦର ଫାଦର ଠାକୁରଙ୍କୁ ଦେବେନି, କିଛି ବି ଠାକୁରଙ୍କ ପାଖକୁ ଯାଉନି। କେବଳ ଆପଣ ଯିବେ, ଠାକୁରଙ୍କ ଦର୍ଶନ କରିବେ, ଆସିବେ। ଆଉ ଫୋନ୍ ଚପଲ କିଛି ବି ଭିତରକୁ ଆଲାଉ କରୁନାହାନ୍ତି। ଆମେ ଏଇଟା ରାସ୍ତାରେ ବ୍ଲଗ୍ ବନାଉଛୁ। ଆଉ ଯେତେବେଳେ ଯିବୁ ମନ୍ଦିର ଭିତରକୁ ତ ସେତେବେଳେ ଫୋନ୍ ବି ବାହାରେ ରଖିକି ହିଁ ଯିବୁ। ତ ମନ୍ଦିର ବାହାରରେ ସିଷ୍ଟମ୍ ଅଛି, ଲକର୍ ସିଷ୍ଟମ୍, ଯେଉଁଠିକି ଆପଣ 5 ଟଙ୍କା ଦେଇକି ମୋବାଇଲ ରଖିବେ ଆଉ ଚପଲ ଫ୍ରିରେ ରଖିବେ। ତ କେଉଁ ଦୋକାନରେ ଆପଣ କହିଲେ ବି ଆପଣ ରଖିବେନି, ତାଙ୍କର କିଛି କିଣାକିଣି କରିବେନି। ଆପଣ ଡାଇରେକ୍ଟ ଯିବେ, ଦର୍ଶନ କରିବେ, ଆସିବେ। ତ ଆମେ ମନ୍ଦିର ଭିତରକୁ ଯାଉଛୁ, ଆସିଲେ କଥା ହେବା। ଏବେ ମନ୍ଦିରର ବାହାରେ ଅଛୁ, ରାସ୍ତାରେ ହିଁ। ତ ଏଇଟା ଟିକେ ଟିକେ ବ୍ଲଗ୍ ନେଇଯାଉଛୁ, କିନ୍ତୁ ଠାକୁରଙ୍କର କିଛି ନାହିଁ। ଠାକୁରଙ୍କ ଆସପାସକୁ ଆସିବା ମାନେ ହିଁ ଆପଣଙ୍କର ଫୋନ୍ଟା ବନ୍ଦ। ତ ଆମେ ଭିତରକୁ ଗଲା ପରେ ଭିତରେ କ'ଣ ହେଉଛି କ'ଣ ନାହିଁ ସେ ଭିତରର କଥା ଆପଣଙ୍କୁ କହିବୁ। ଦେଖନ୍ତୁ, ବିନା ପଇସାରେ ଆପଣ ଚପଲ ରହିବ ଆଉ ଆପଣଙ୍କର ମୋବାଇଲ ପାଇଁ 5 ଟଙ୍କା। ତ ଏଇଠି ଆପଣ ରଖିକି ହିଁ ଯାଇପାରିବେ, ଅନ୍ୟ କୌଣସି ଦୋକାନରେ ରଖିବେନି କି ଆପଣଙ୍କୁ ବହୁତ ସାରା ଚୁନା ଲଗେଇବେନି, ମୁଁ ଆଗୁଆ କହିଦେଉଛି। ତ ଆପଣ ଏଠି ସାଇବାବାଙ୍କର ପ୍ରସାଦ ମିଳୁଛି। ତାଙ୍କର ଗୋଟେ ନର୍ମାଲ୍ ଅଛି, ଯେଉଁଟାକି ଫ୍ରିରେ ଖାଇବ। ଯଦି ଆପଣ ଭିଆଇପିରେ ଖାଇବେ ତ ପର୍ ପର୍ସନ୍ 50 ଟଙ୍କା ଆପଣ ଦେବେ। ଆପଣ ଚାହିଁଲେ ଏଠି ଖାଇ ବି ପାରିବେ। ଏଇଟା 9:30 ପର୍ଯ୍ୟନ୍ତ ହିଁ ଖୋଲା ରହେ ଏଠି, ତାପରେ କାଉଣ୍ଟର ବନ୍ଦ ହେଇଯାଏ। ଭିତରକୁ ଏବେ ଆମେ ଯାଉଛୁ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ। ଖାଇବାରେ ଦେଇଛନ୍ତି ଭାତ, ଡାଲି, ଗୋଟେ ମୁଗ ତରକାରୀ, ସୁଜି ହାଲୁଆ ଆଉ ରୁଟି ଦେଇଛନ୍ତି। ତ ଆପଣ ଏଇଟା ଯେତେଥର ମାଗିକି ଖାଇପାରିବେ। ଆଉ ତରକାରୀ କ'ଣ ଥିଲା କି ନଥିଲା ମୁଁ କହିପାରିବିନି, କାରଣ ଆମକୁ ଏତିକି ହିଁ ଦେଇଛନ୍ତି। ବୋଧେ ଆଉ କିଛି ସରିଯାଇଛି ତାଙ୍କର। ହଁ, 9:30 ହେଇଯିବ ନା, ସେଥିପାଇଁ ଲେଟ୍ ହେଲାଣି, ସେଥିପାଇଁ ଏତିକି ହିଁ ଅଛି। ଆଉ ଏବେ ଆମେ ଖାଇକି ବାହାରିଲୁ। ଏଠି ଗୋଟେ ଶିବସୃଷ୍ଟି ମ୍ୟୁଜିୟମ୍ ଅଛି, ତ କ'ଣ ଅଛି ଦେଖିବାକୁ ସେଠି ଆମେ ଯାଉଛୁ।
ଏଠି ଆକ୍ଚୁଆଲି ଭିଡ଼ିଓ ପାଇଁ ଆଲାଉ ନାହିଁ, ସେମାନେ ମନା କରିଥିଲେ। ଫିର୍ ବି ମୁଁ ଟିକେ ଟିକେ ଲୁଚିକି ଭିଡ଼ିଓଟା ନେଇଯାଇଛି। ତ ଦେଖି।
ଛତ୍ରପତି ଶିବାଜୀ ୟୁଜ୍ କରୁଥିଲେ।
ଆକ୍ଚୁଆଲି ଆମେ ସେପଟ ରୁମ୍ଟା ଟିକେ ଖାଲି କରିଦେଲୁ, କାରଣ ସେପଟ ରୁମ୍ଟା ଆମକୁ ଟିକେ ସୁଇଟେବୁଲ୍ ଲାଗିଲାନି, ପାଣି ଫାଣି ଠିକ୍ସେ ଆସୁନଥିଲା। ତ ଏ ରୁମ୍ଟା ଟିକେ ରୁମ୍ଟା ଦେଖିଦେବେ।
ସେମ୍ ପ୍ରାଇସ୍ରେ ରୁମ୍ ଭଲ ଅଛି।
ହଁ, ପ୍ରାଇସ୍ ବି ସେମ୍ ଅଛି, ଏଇଟା ଭଲ ଅଛି। ବାଥରୁମ୍ ବି ଟିକେ ଦେଖି। ଏଇଟା ଯେଉଁ ନୂଆ ରୁମ୍ ନେଇଛୁ।
ଏଇ ଘରେ ରହିବ ନା ସେଇ ଘରେ ଝିଅ?
ରୁମ୍ଟା ଭଲ ଅଛି। ଏଠି ଗୋଟେ ମିରର ବି ଦେଇଛି, ଟିଭି ଅଛି। ଏଇଟା ବାଥରୁମ୍, ଏଇଟା ବାଥରୁମ୍। ବାଥରୁମ୍ ବି ଭଲ ଦେଇଛନ୍ତି, ଭଲ ଅଛି। ବେସିନ୍ ଅଛି, ବଢ଼ିଆ। ସେପଟେ ଆମେ ଯେଉଁ ରୁମ୍ରେ ରହିଥିଲୁ ସେ ରୁମ୍ଠୁ ଏଇଟା ବହୁତ ହି ବଢ଼ିଆ ହେଇଛି। ସେପଟ ରୁମ୍ଟା ଏପଟ ରୁମ୍ଟା ଭଲ ହେଇଛି ନା?
ହଁ।
ଏଇ ହୋଟେଲରେ ଆମେ ଷ୍ଟେ କରିଛୁ। ବହୁତ ସବୁ କିଛି ବହୁତ ଭଲ ଅଛି। ଏଇଠି ହୋଟେଲଟା ହିଁ ତାର ଅଛି। ଆପଣ ଏଇଠି ଖାଇବା ପାଇଁ ଲଞ୍ଚ ଫଞ୍ଚ ବି କରିପାରିବେ। ବ୍ରେକଫାଷ୍ଟ ଲଞ୍ଚ ସବୁ କରୁଛନ୍ତି।
ହସିଦେଲେ, ହସିଦେଲେ, ହସିଦେଲେ। ବଲ୍ ହେଡ୍ ହେଡ୍ ବଲ୍। ହି ହି। ଏବେ ଆମେ ଶନି ମନ୍ଦିର ଆସି ପହଞ୍ଚି ଯାଇଛୁ।
बढ़िया लगे ना भैया घड़ी?
घड़ी निकल के जेब में, पर्स में।
ଏଠି ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବେ। ଏଠି ଆମେ ଆସି ପହଞ୍ଚିଗଲୁ ଏବେ ଶନୀଶ୍ୱର ମନ୍ଦିରରେ। ଏବେ ଆମେ ଭିତରକୁ ଯାଉଛୁ। ଆଗରୁ କ୍ୟାମେରା ଫଟୋ ବଗେରା କିଛି ଆଲାଉ କରୁନଥିଲେ, ଏବେ ଆଲାଉ କରୁଛନ୍ତି। ଯିବାକୁ ହେଲେ ଆମକୁ ଏ ପୂଜାର ଗୋଟେ ସାମାନଟା ନେଇକି ଯିବାକୁ ଅଛି। ଟିକେ ସେ ପୂଜା ସାମାନଟା ଦେଖେଇଲ। ଏ ପୂଜା ସାମାନଟା ନେଇକି ଯିବାର ଅଛି। ଏଠି ଲେଡ଼ିସ୍ ଲୋକ କେହି ପୂଜା କରିପାରିବେନି, ଜେଣ୍ଟସ୍ ହିଁ ପୂଜା କରିବେ। ଏପଟେ ଆମକୁ ମନ୍ଦିର ଯିବାର ଅଛି ଭିତରକୁ ଏବେ। ଏଠି କେହି ଆମ ଯେମିତି ବ୍ରାହ୍ମଣ ଥାନ୍ତି ପୂଜା କରି, ଏଠି ବ୍ରାହ୍ମଣ ଆମର କେହି ନାହାନ୍ତି, ଆମକୁ ନିଜେ ହିଁ ପୂଜା କରିବାର ଅଛି। ଏଇଟା ତାର ଏଣ୍ଟ୍ରି ଆମେ ଏବେ କରୁଛୁ ଭିତରକୁ। ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଆମକୁ ଭିଡ଼ିଓ ବିନା ବନେଇବାକୁ ମିଳୁଛି, ଆଗରୁ ମିଳୁନଥିଲା। ଆଗରୁ ଫଟୋ ହିଁ ଆଲାଉ କରୁନଥିଲେ। ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଏଠି ଠାକୁର କେତେ ଦୂରରେ ଅଛନ୍ତି ମୁଁ ଜାଣିନି। ଏଣ୍ଟ୍ରି କରୁଛୁ, ଦେଖନ୍ତୁ। ଭିଡ଼ିଓ କମ୍ପ୍ଲିଟଲି ଏପର୍ଯ୍ୟନ୍ତ ତ ବନେଇ ହେଉଛି। ଭାବୁଛି ଭିତରେ କିଛି ରେଷ୍ଟ୍ରିକ୍ସନ୍ ନଥିବ, ଫିର୍ ବି ଦେଖିବା। ଏଇଟା ଦେଖନ୍ତୁ, ଏଇଠି ଭିତରେ ମନ୍ଦିର ଭିତରେ ଠାକୁର ହିଁ ଅଛନ୍ତି। ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଏବେ ହଁ, ତମ ଗୋତ୍ରଟା ବି କହିବ ହେଲା, ଗୋତ୍ରଟା କହିବ, ରାଶିଟା ତମ ଜଣ ତ କନ୍ୟା ରାଶିଟା କହିବ।
ସବୁ ଦିଆହବ।
ହଁ। ଏଠି ଏବେ ବେଲ ଯେଉଁ ପତ୍ରଟା ଦେଇଛନ୍ତି, ସେ ପତ୍ରଟା ଏଠି ଏଇ ଖମ୍ବରେ ଆମକୁ ଲଗେଇବାର ଅଛି। କିନ୍ତୁ ଆମେ ଲଗେଇବୁନି, ସେଇଟା ବାବା ହେରିକା ହିଁ କରିବେ, କାରଣ ଏଠି ଝିଅ ପିଲାଙ୍କୁ ଆଲାଉ ନାହିଁ ପୂଜା କରିବା ପାଇଁ। ଅଛି ବା, ଏଠି ଦୁଇଟା ଅଛି, ଏପଟେ ସେପଟେ। ଏଠି ଆମକୁ ଏ ପତ୍ରଟା ଲଗେଇବାର ଅଛି ଠାକୁର ମୁଣ୍ଡରେ। ଏପଟେ ଗୋଟେ ଖମ୍ବ ଅଛି, ସେପଟେ ଗୋଟେ ଅଛନ୍ତି।
ସେ ଡାଲାଟା ସେଠି ଥୋଇକିରି ଗୋଟେ।
ନାଇଁ, ଦେଖନ୍ତୁ, ଏ ତ୍ରିଶୂଳଟା ହିଁ ଅଛି। ତ୍ରିଶୂଳ ଦୁଇ ପଟେ ହିଁ ତ୍ରିଶୂଳ ଅଛି। ତ୍ରିଶୂଳରେ ହିଁ ଆମକୁ ଏଇସବୁ ମାଳ ପକେଇବାର ଅଛି।
ଫୁଲଟା ଦେଇଦେଉଛ।
ପାହାଚ ଉପରେ ପଳା, ପାହାଚ।
ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବୁ।
ଏଇଠି ମନ୍ଦିରଟା ପୁରା ଦେଖା।
ଦେଖେଇଲି, ଦେଖେଇଲି।
ଏଠି ପ୍ରାୟ ସବୁ ମନ୍ଦିର ଦେଖିବେ ଏମିତି ହିଁ ଷ୍ଟାଇଲ୍ ନା?
ଦେଉଳ ଟାଇପ୍ର।
ପୁରା ସବୁ ମନ୍ଦିରଟା ଏମିତି ଷ୍ଟ୍ରକ୍ଚରଟା ଏମିତି ହିଁ ବନଉଛନ୍ତି। ଭିତରେ ଠାକୁର ବାସ ଅଲଗା, ନହେଲେ ଷ୍ଟ୍ରକ୍ଚରଟା ଏମିତି। କର, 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 କର। ଏବେ ଇଏ ପୂଜା କରୁଛନ୍ତି। ସେଠି ଆମ ଚନ୍ଦ୍ର ଦେଖିଲେ, ସେ ଠାକୁରଙ୍କ ପାଖେ ଛୁଆଁଇକି ଆସିବାର ଅଛି। ତ ସେ ବି ଇଏ ତେଲ ଢାଳିକି ଯାହା ପୂଜା କରିବେ, ମନସ୍କାମନା କରିବେ। ସେମିତି କିଛି ନାହିଁ, ମନସ୍କାମନା କରିବେ, ନ କରିବି ପାରିବେ। ଜୟ ଶନୀଶ୍ୱରାୟ। ଆମର ଏଠି ଦର୍ଶନ ସରିଗଲା। ଆଉ ଏଠି ଦକ୍ଷିଣା କକ୍ଷ ବି ଅଛି। ଯିଏ ଯାହା ଦକ୍ଷିଣା ଦେବାକୁ ଚାହିଁବେ ଦେଇପାରିବେ। ନହେଲେ ହଁ, ଆଉ ବାକି ଦକ୍ଷିଣା ହୁଣ୍ଡି ବି ଅଛି, ଆପଣ ପକେଇ ପାରିବେ।
ବଢ଼ିଆ ଦର୍ଶନ ଆଜି ହେଲା।
ଆଉ ଦର୍ଶନ ତ ବହୁତ ବଢ଼ିଆ ହେଲା, ତ ବେଟର୍ ଆପଣ। ହଁ, ଏଠି ସ୍କାନ୍ ମେସିନ୍ ବି ଅଛି, ଦେଖାଉଛି।
ଏଠି ସ୍କାନ୍ ମେସିନ୍ ବି ଅଛି, ଯାହା ପାଖରେ ଧରକର କ୍ୟାସ୍ ନଥିବ ତ ଆପଣ ସ୍କାନ୍ କରିକି ଏଠି ପେମେଣ୍ଟ ବି କରିପାରିବେ। ଆଉ ଦର୍ଶନ ଭଲ ହେଲା। ତ ବେଟର୍, ଫାର୍ ବେଟର୍ ଆପଣ ତାଙ୍କ ଡେରେ ନ ଆସିକି ଅଲଗା ଡେରେ ଆସନ୍ତୁ, ତ ବହୁତ ଭଲ ଦର୍ଶନ ହେଉଛି।
ଏଠି ପ୍ରସାଦ ବି ବିକ୍ରି ହେଉଛି, ବର୍ଫି ପ୍ରସାଦ। ଯିଏ ନେବାର ଅଛି ବି ନେଇପାରିବେ ଏଠୁ।
ମନ୍ଦିରରେ ଆକ୍ଚୁଆଲି ବହୁତ ମାନେ ଘୋଟାଲା କରୁଛନ୍ତି। ଫଟୋ ଆଲାଉ କରୁନାହାନ୍ତି, ସେଇଟା କିଛି କଥା ନାହିଁ କି ମନ୍ଦିର ଭିତରେ କିଛି ନାହିଁ, କେବଳ ଠାକୁର ହିଁ ବସିଛନ୍ତି। ବହୁତ ଟାଇମିଂ ଆମକୁ ଠିଆ ହେବାକୁ ପଡ଼ିଲା। ଆକ୍ଚୁଆଲି ସେ ସିନିୟର ସିଟିଜେନ୍ କହିକି ଅଲଗା ରୋରେ ବି ଗଲୁ। ଆଉ ଏଇଟା କହିବି କି ଗୁରୁବାର ଯେଉଁ ଆଳତି ଟାଇମ୍ ପାଇଁ ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ସେଇଟା କିଛି ଆସିବା ମାନେ ଗୁରୁବାର ପାଇଁ ଆପଣଙ୍କୁ ଆସିବା ଦରକାର ନାହିଁ, କାରଣ ଆଳତି ସମୟରେ ଆପଣଙ୍କୁ ଭିତରୁ ଆଲାଉ ହିଁ କରିବେନି। ଆଳତି ସରିବ ଯେତେବେଳକୁ ଆପଣଙ୍କୁ ସେ ଭିତରେ ଆଲାଉ କରିବେ। ତ ଅଲଗା ଡେରେ ଆସିବେ ତ ବହୁତ ଭଲ, ଆପଣ ଭଲରେ ଦର୍ଶନ କରିପାରିବେ। କିନ୍ତୁ ଯଦି ତାଙ୍କ ଡେରେ ଆସୁଛନ୍ତି ତ ଭଲସେ ଆପଣମାନେ ଦର୍ଶନ କରିପାରିବେନି। କାଲି ଆମେ ଭଲସେ ଦର୍ଶନ କରିପାରିଲୁନି, ବହୁତ ସମୟ ଠିଆ ହେଲୁ। ଆଉ ସେଥିପାଇଁ ଆଉ ସାଇବାବା ମନ୍ଦିରରେ କହିବେ ଏତିକି, କିଛି ଭୋଗ କି ଆପଣ ଯାହା ବି ଏମିତି ଫୁଲ ବି ଯଦି ଆପଣ ନେଇଥିବେ, ସେଇଟା ବି ଚଢ଼ଉନାହାନ୍ତି। ତ କିଛି ବି ଆଣିବା ଦରକାର ନାହିଁ, କେବଳ ମୁଣ୍ଡିଆ ମାରିବେ ଠାକୁରଙ୍କୁ, ଆସିବେ। ବାହାରେ ଭୋଗ ପ୍ୟାକେଟ୍ ମିଳୁଛି, ଆପଣ କିଣିବେ। ଭୋଗ ଆପଣଙ୍କୁ ଲଗେଇବା ବି ଦରକାର ନାହିଁ। ବାହାରେ ଭୋଗ ମିଳୁଛି, ତାଙ୍କର ଲଡ଼ୁ ଭୋଗ ଗୋଟେ, ବୁନ୍ଦି ଭୋଗ ମିଳୁଛି, ଆପଣ ସେଇଟା ନେଇକି ସେଠୁ ଯାଇପାରିବେ। ଆଉ ଆଜି ଏଇଟା ଯେଉଁ ଆସିଲୁ ଶନି ବାବାଙ୍କ ମନ୍ଦିରକୁ, ଏଇଟା ବହୁତ ହି ଭଲ ଥିଲା। ଆଉ ମନ୍ଦିରଟା ଯେମିତି ବହୁତ ସୁନ୍ଦର ଲାଗୁଥିଲା, ମନ୍ଦିର ଦର୍ଶନ ଭଲ ହେଲା। ଏଠି କୋଅପରେଟିଭ୍ ଲୋକ ବି ବହୁତ ଭଲ ଥିଲେ, ତ ବହୁତ ଭଲ ଦର୍ଶନ ହେଲା। ତ ଏ ବ୍ଲଗ୍ଟା ଏତିକି, ତାପରେ ଆମେ ଆଗକୁ ଯୁଆଡ଼େ ଯିବୁ, ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଜିର ଭିଡ଼ିଓ ଭଲ ଲାଗିଥିଲେ please, please, please like, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।